ଆପଣ ରୋଗୀ କଲ୍ୟାଣ ସମିତିରେ ଯେଉଁମାନେ ମେମ୍ବର ଅଛନ୍ତି, ଆପଣ ଗୋଟେ ରାଣ୍ଡମଲି କୌଣସି ଦିନ ଆସିକି ଚେକ୍ କରନ୍ତୁ ଯେ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଡାକ୍ତରର କମ୍ ଅଛି କି। ଯଦି ଆପଣ ଗୋଟେ କି 2 ଦିନ ମୋତେ ସେ ବିଷୟରେ ନୋଟିସ୍ କରିବେ ଯେ ହଁ, ଯେ କୌଣସି ଦିନ ନାହାନ୍ତି, ମୁଁ ତ ଦେଖୁଛି ଯେ ସମସ୍ତେ ସବୁ ଟାଇମ୍ରେ ଅଛନ୍ତି। ମୁଁ ତା ଦେହରେ ବି CCTV connection ରଖିଛି, ଯାହାକି ସବୁ ସମୟରେ ଚେକ୍ କରୁଛି। ଯଦି ସେମାନେ ସେ ପ୍ରକାର କୌଣସି ଡାକ୍ତର ଅନୁପସ୍ଥିତ ହେବାର ମୋତେ ରିପୋର୍ଟ କରନ୍ତି ବା ପାଆନ୍ତି ଜନସାଧାରଣ, ମୁଁ ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ଆର୍କେଏସ୍ କମିଟିର ଚେୟାରମ୍ୟାନ୍ ସେ ତାର ଉତ୍ତର ଦେଇଛନ୍ତି ଯେ ପାଳି କିଛି ନାହିଁ, ପ୍ରତିଦିନ ସକାଳ 12ଟା ପର୍ଯ୍ୟନ୍ତ 4 ଜଣ ଡାକ୍ତର ଉପସ୍ଥିତ ରହୁଛନ୍ତି। ଏବଂ ଇଏ ଯେଉଁ ଉତ୍ତର ଦେଲେ, ଏଥିରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ, କାରଣ ମୁଁ ତାଙ୍କୁ ପ୍ରମାଣିତ କରିବା ପାଇଁ ଆଗାମୀ ଦିନରେ ଚାହେଁ ଯେ ପ୍ରକୃତରେ 4 ଜଣ ଡାକ୍ତର ନାହାନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାର୍ଷିକ ରୋଗୀ କଲ୍ୟାଣ ସମିତିର ମିଟିଂ ଅନୁଷ୍ଠିତ ହେଲା। ଏ ମିଟିଂରେ ଆମର MLA sir ଯେହେତୁ କାର୍ଯ୍ୟବ୍ୟସ୍ତତାରେ ରହିଥିଲେ, ତେଣୁ ସମସ୍ତ ସହଯୋଗ କରିବା ପରେ ସେ ଆଜି ମିଟିଂରେ ସମସ୍ତ ପ୍ରୋସିଡ଼ିଂ ଦେଖି ସାରିଲା ପରେ ଆଜି ମିଟିଂରେ ଅନ୍ୟଆଡ଼େ ଥିବାରୁ ସେ ସକାଳେ ଅନ୍ୟଆଡ଼େ ପଳାଇଗଲେ। ତା ଅନ୍ୟମାନେ ତାଙ୍କ ଛଡ଼ା ଚେୟାରମ୍ୟାନ୍ ମ୍ୟାଡ଼ାମ୍, BDO sir, ଏଠି ଲୋକାଲ୍ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ ସମସ୍ତେ ଏଠାରେ ରହିଥିଲେ। ଏ ମିଟିଂରେ ବହୁତ ପ୍ରକାର ସାଲିନା CSCର ଉନ୍ନତି ହେବା ପାଇଁ ଯେଉଁ ଯେଉଁ ସବୁ କାର୍ଯ୍ୟ କରିବା କଥା, ସେସବୁ ଡିସ୍କସନ୍ କରାଗଲା ଏବଂ CSCରେ ରୋଗୀମାନଙ୍କର ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେତେ ପ୍ରକାର ସମ୍ଭବ BDO ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଗଲେ। ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ଥିଲେ, ସେ ବି ବହୁତ ସାହାଯ୍ୟ କରିବେ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ। ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ସାହାଯ୍ୟ କରିବେ ବୋଲି ଲୋକାଲି ବହୁତ ପ୍ରତିଶ୍ରୁତି ଦେଲେ। ଯାହା ହଉ, ଏଇସବୁ ସେମାନଙ୍କର ସହଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଭାବୁଛି CSCର ଆଗାମୀ ଦିନରେ ବହୁତ ଉନ୍ନତି ହେବ, ରୋଗୀମାନେ ବହୁତ ସେବା ପାଇବେ।
ସାର୍, କିଛି ଡାକ୍ତର ପାଳିରେ ଆସୁଛନ୍ତି, ଯେଉଁଟାକୁ ନେଇ କମ୍ପ୍ଲେନ୍ ହେଉଛି।
ଡାକ୍ତର ଆକ୍ଚୁଆଲି କନସେପ୍ଟ ଏମାନଙ୍କର ଟିକେ ଭୁଲ ରହିଯାଉଛି। ସେମାନେ ଆଗରୁ ଯେଉଁ ସମସ୍ୟା ଥିଲା ତା ନାହିଁ ଏଠି। ଯଦି ଯେଉଁ ଡାକ୍ତରମାନେ ପ୍ରତିଦିନ ସେମାନେ ଅନ୍ୟ ସମୟରେ ଯେଉଁଠି ଭାବୁଛନ୍ତି ଯେ ଇମର୍ଜେନ୍ସି ଟାଇମ୍ ଗୋଟେ ଅଛି, ସେ ବୁଝୁନାହାନ୍ତି ଯେ ଏଇଟା ଇମର୍ଜେନ୍ସି ଟାଇମ୍। ଇମର୍ଜେନ୍ସି ଟାଇମ୍ରେ ଯେଉଁ ଇମର୍ଜେନ୍ସି ଡାକ୍ତର ଥାଆନ୍ତି, ତେଣୁ ଇମର୍ଜେନ୍ସି ଟାଇମ୍ରେ ଆମେ ଅନ୍ୟମାନଙ୍କୁ ଖୋଜିବା ନାହିଁ। ମୁଁ ସେମାନଙ୍କୁ ଦେଇଛି ଯେ ଆପଣ ରୋଗୀ କଲ୍ୟାଣ ସମିତିରେ ଯେଉଁମାନେ ମେମ୍ବର ଅଛନ୍ତି, ଆପଣ ଗୋଟେ ରାଣ୍ଡମଲି କୌଣସି ଦିନ ଆସିକି ଚେକ୍ କରନ୍ତୁ ଯେ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଡାକ୍ତରର କମ୍ ଅଛି କି। ଯଦି ଆପଣ ଗୋଟେ କି 2 ଦିନ ମୋତେ ସେ ବିଷୟରେ ନୋଟିସ୍ କରିବେ ଯେ ହଁ, ଯେ କୌଣସି ଦିନ ନାହାନ୍ତି, ମୁଁ ତ ଦେଖୁଛି ଯେ ସମସ୍ତେ ସବୁ ଟାଇମ୍ରେ ଅଛନ୍ତି। ମୁଁ ତା ଦେହରେ ବି CCTV connection ରଖିଛି, ଯାହାକି ସବୁ ସମୟରେ ଚେକ୍ କରୁଛି। ଯଦି ସେମାନେ ସେ ପ୍ରକାର କୌଣସି ଡାକ୍ତର ଅନୁପସ୍ଥିତ ହେବାର ମୋତେ ରିପୋର୍ଟ କରନ୍ତି ବା ପାଆନ୍ତି ଜନସାଧାରଣ, ମୁଁ ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ଏବଂ ଆଉ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେ କହୁଛନ୍ତି ଯେ ପ୍ରତି 3 ଦିନ ଜଣେ କରିବ। ଆର 4 ଦିନ ମୁଁ ତାଙ୍କୁ ପ୍ରଶ୍ନ କନି, ଆର 4 ଦିନର ତାଙ୍କର କାର୍ଯ୍ୟ କେଉଁ ଜାଗାରେ, ଆପଣ ତାର ଉତ୍ତର ଦିଅନ୍ତୁ। ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମକୁ ପର ମୁହୂର୍ତ୍ତରେ ଆମେ ତାକୁ ଦେଖିବୁ, ଚିନ୍ତା କରିବୁ ଏବଂ ଅନୁଧ୍ୟାନ କରିବୁ ଯେ ପ୍ରକୃତରେ ଯେ ସକାଳ 12ଟା ପର୍ଯ୍ୟନ୍ତ ଯେ 4 ଜଣ ଡାକ୍ତର ଉପସ୍ଥିତ ରହୁଛନ୍ତି କି ନାହିଁ। ଏଥିପାଇଁ ମୁଁ ଅନ୍ୟର ସହଯୋଗ ନେବି ଏବଂ ଯେଉଁ ଯୁବବନ୍ଧୁମାନେ ଏ ବାବଦରେ ଆପତ୍ତି ଆଜି ଉଠେଇଲେ, ଆମ ଆର୍କେଏସ୍ କମିଟି ମିଟିଂ ଉଠେଇଲେ, ସେମାନଙ୍କୁ ମଧ୍ୟ ମୁଁ ତାଙ୍କୁ କହିଛି ଯେ ତୁମେ ଦେଖ ଯେ ପ୍ରକୃତରେ ଡାକ୍ତରମାନେ ରହୁଛନ୍ତି। କେବଳ ଖାଲି ଡାକ୍ତରମାନେ ଯଦି ଅନୁପସ୍ଥିତ ରହିବେ, ଅନ୍ୟ କର୍ମଚାରୀମାନେ କାହିଁକି ପ୍ରତି ମାସରେ 30 ଦିନ ଖଟିବେ? ଆର ଯୁକ୍ତି କ'ଣ ଆ ପଛରେ ଅଛି? ଯଦି ଅନ୍ୟ କର୍ମଚାରୀମାନେ ଯଦି ମାସ ସାରା ଖଟିବେ, ଜଣେ ଡାକ୍ତର ସିଏ କାହିଁକି ମାସରେ ବା ଗୋଟେ 3 ଦିନ କରିବ ସପ୍ତାହରେ? ଆର ଯୁକ୍ତି କ'ଣ ରହିଛି? ଆପଣ ଆମକୁ ସନ୍ତୋଷଜନକ ଉତ୍ତର ଦିଅନ୍ତୁ। ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାକୁ ପର୍ଯ୍ୟାଲୋଚନା କରିବ। ଏଥିପାଇଁ ସରକାରଙ୍କର କ'ଣ ନିୟମ କାନୁନ ଅଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।